ଯେ ପାଇକ ବିଦ୍ରୋହ ଯିଏ ହେଉଛି ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଯେଉଁଠି ସମଗ୍ର ଓଡ଼ିଆ ଜାତି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏକାକାର ହୋଇଯାଇଥିଲା ଏବଂ ରକ୍ତାକ୍ତ ସଂଗ୍ରାମ 1817ରୁ 1825 ମସିହା ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ଧରିକି ଚାଲିଥିଲା, ତାକୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଇଛନ୍ତି। ଏବଂ ଆଜି ଯେଉଁମାନେ ସେ ଯେଉଁ ପାଇକ ବିଦ୍ରୋହର ଯେଉଁମାନେ ସହକାରୀ ସେନାନାୟକ ଏବଂ ବିଶେଷ ବକ୍ସି ଜଗବନ୍ଧୁଙ୍କର ଦାୟାଦ, ଜୟୀ ରାଜଗୁରୁଙ୍କର ଦାୟାଦ, ବୀର ସୁରେନ୍ଦ୍ର ସାଇଙ୍କର ଦାୟାଦ, ଏ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା କରିବା ପାଇଁ ପ୍ରଧାନମନ୍ତ୍ରୀ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହାଦ୍ୱାରା ଓଡ଼ିଆ ଜାତିକି ସେ ସମ୍ବର୍ଦ୍ଧିତ କରିଛନ୍ତି। ଏହା ହେଉଛି ଆମର ସବୁଠୁ ବଡ଼ ଗର୍ବର ବିଷୟ।
ଜୟରାଜଗୁରୁ ଯିଏ 1803 ମସିହାରେ ଯେତେବେଳେ ଖୋର୍ଦ୍ଧାଗଡ଼କୁ ବ୍ରିଟିଶର୍ସ ମାନେ ଦଖଲ କରିନେଲେ, ତାପରେ ପାଇକମାନଙ୍କୁ ଧରି, ପାଇକମାନଙ୍କୁ ପ୍ରଶିକ୍ଷଣ କରି, ପାଇକମାନଙ୍କ ଦ୍ୱାରା ବ୍ରିଟିଶର୍ସମାନଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କଲେ 1804 ମସିହାରେ, ତାର ଫଳସ୍ୱରୂପ 3 ମାସ 3 2 ମାସ ପର୍ଯ୍ୟନ୍ତ ସେ ଯୁଦ୍ଧ ଚାଲିଥିଲା ଏବଂ ସେ ଯୁଦ୍ଧରେ ବ୍ରିଟିଶର୍ସ ମାନେ ବହୁତ ପରିମାଣରେ କ୍ଷତବିକ୍ଷତ ହୋଇଥିଲେ। ପରବର୍ତ୍ତୀ ପରିସ୍ଥିତିରେ ଜୟରାଜଗୁରୁ ବନ୍ଦୀ ହେଲେ ଏବଂ ଦ୍ୱିତୀୟ ମୁକୁନ୍ଦ ଦେବ ମଧ୍ୟ ଲୁଚେଇକିରି ପଠାଇଦେଲେ, ପୁରୀ ପଠାଇଦେଲେ। ଜୟରାଜଗୁରୁଙ୍କୁ ଫାଶୀ ଦିଆଗଲା 1806 ମସିହାରେ। ସେ ହେଉଛନ୍ତି ପ୍ରକୃତରେ ଜୟରାଜଗୁରୁ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ। ନା, ଏ ବିଷୟରେ ତ ବିଶେଷ ଗବେଷଣା ବି ହେଉନାହିଁ। ଦୁଃଖ ଲାଗୁଛି ଯେ ନେହେରୁ ଏବଂ ଆମର ଲେଡ଼ି ମାଉଣ୍ଟ ବ୍ୟାଟନଙ୍କ ବିଷୟରେ ଗବେଷଣା କରିବା ପାଇଁ, ତାଙ୍କ ପ୍ରେମ ବିଷୟରେ ଗବେଷଣା କରିବା ପାଇଁ ଐତିହାସିକମାନଙ୍କ ପାଇଁ ସମୟ ଅଛି, ମାତ୍ର ଆମର ଇତିହାସ ବିଷୟରେ ଗବେଷଣା କରିବା ଏବଂ ସେଥିରେ ପ୍ରକୃତ ସତ୍ୟନିଷ୍ଠ ଜିନିଷକୁ ବାହାର କରି ଥୋଇବା, ଏଇ ଜିନିଷରେ ଆମ ଐତିହାସିକମାନେ, ଓଡ଼ିଶାର ଐତିହାସିକମାନେ ବିଶେଷ କିଛି ଆଗ୍ରହ ବା ଉଦ୍ୟୋଗ କରୁନାହାନ୍ତି। ନିଶ୍ଚିତ ଭାବରେ ଯେ କୌଣସି ଗୋଟେ ପାଇକମାନଙ୍କ ମାଧ୍ୟମରେ ହେଉ, ପାଇକମାନଙ୍କୁ ଧରି ଏତେ ବଡ଼ ଗୋଟେ ସଂଗ୍ରାମ, ପ୍ରଥମ ସଂଗ୍ରାମ, ଯେଉଁ ସଂଗ୍ରାମ ସେତେବେଳେ କି ଯେଉଁ ପ୍ରକାର ପରିସ୍ଥିତି ଥିଲା, ସେ ପରିସ୍ଥିତିରେ ଲଢ଼େଇ କରିଥିବା ଯେଉଁ ଲୋକକୁ ଆଜି ଯଦି ସେଇ ତାର ପରିବାର ବର୍ଗଙ୍କୁ ହେଉ, ତାର କୁଟୁମ୍ବଙ୍କୁ ହେଉ, ଯଦି ଯେଉଁ ସମ୍ମାନ ମିଳୁଛି, ଯେଉଁ ସମ୍ମାନ ଯେଉଁ ପ୍ରଧାନମନ୍ତ୍ରୀ ଦେଲେ, ସେଥିପାଇଁ ଆମେ ତାଙ୍କ ପାଖରେ ଚିରଋଣୀ।
ଆମେ ବହୁତ ଗର୍ବିତ ଅଛୁ। ଏଇଟା ଆମ ପାଇଁ ଗୋଟେ ବହୁତ ସମ୍ମାନର କଥା। ଆଉ ନରେନ୍ଦ୍ର ମୋଦି ଆସିଛନ୍ତି ନିଜେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଛନ୍ତି, ମିନିଷ୍ଟର୍ସ ଆସିଛନ୍ତି ଆଉ ଆମ ଇତିହାସକୁ, ଆମ ପୂର୍ବଜମାନଙ୍କୁ ସମ୍ମାନିତ କରୁଛନ୍ତି 200 ବର୍ଷ ପରେ। ଯାହା ରାଜ୍ୟ ସରକାର କରିପାରିଲା ନାହିଁ ଏତେ ବର୍ଷରେ, ଆମ ଓଡ଼ିଶା ସରକାର କରିପାରିଲା ନାହିଁ, ଓଡ଼ିଶାର ପୁଅମାନଙ୍କୁ ସମ୍ମାନ ଦେଇପାରିଲା ନାହିଁ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଲେ, ନିଜେ PM ଆସିଲେ ଆଉ ସମ୍ମାନିତ କଲେ, ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ଗର୍ବିତ। ସ୍ମୃତି ତାଙ୍କ ଜୀବିତ ରଖିବା ପାଇଁ ବହୁତ ଉଦ୍ୟମ କରାଯାଉଛି, ସେ ଆମେ ନିଶ୍ଚୟ ଭବିଷ୍ୟତରେ ଦେଖିବୁ।
ଆମ ପରିଚୟ କେବଳ ସୀମିତ ଥିଲା ଆମର ପରିବାର ସ୍ୱଜନଙ୍କ ମଧ୍ୟରେ ଏବଂ କିଛି କ୍ଲୋଜ୍ ସର୍କଲ୍ ଜାଣିଥିଲେ ଯେ ଆମେ କେଉଁ ପରିବାରରୁ ଆସିଛୁ। କିନ୍ତୁ ଆଜି ଏଇ ଯେଉଁ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ, ଆମକୁ ସାରା ଓଡ଼ିଶା ଲୋକ, ସାରା ଭାରତବର୍ଷର ଲୋକଙ୍କ ପାଖରେ ଆମେ ଆଜି ଗୋଟେ ପରିଚୟ ପାଇପାରୁଛୁ। ଏବଂ ଏ ପରିପ୍ରେକ୍ଷୀରେ ମୁଁ ଆହୁରି କହିବି ଯେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଶ୍ଚିତ ଭାବରେ ଲୁଲୁକୁ ମିସ୍ କରୁଛି ଏଠି, କାରଣ ଲୁଲୁ ସେଇ ଯେଉଁ ବକ୍ସି ପରିବାରକୁ ଯେଉଁ ସମ୍ମାନ ଆଜି ମିଳିଲା, ତାର ସେ ବକ୍ସି ଲେଗାସିକୁ ଲୁଲୁ ହିଁ ରଖିପାରିଥିଲେ ଆମ ମାନ ଏବଂ ତାର ପରିଚୟ ଆମେ ପାଇପାରିଥିଲୁ। ଆଜିର ଏଇ ଆନନ୍ଦ ମୁହୂର୍ତ୍ତରେ ମୁଁ ମୋ ପରିବାର ଲୁଲୁକୁ ଆଜି ମିସ୍ କରୁଛୁ।